ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା 10 ପ୍ରକାର ଫୁଲ ଜୁଲାଇ ମାସରେ ଫୁଟିଛି ବିନା ଖର୍ଚ୍ଚରେ, ବହୁତ ସୁନ୍ଦର ଭାବରେ, ବିନା ସାରରେ, କେବଳ ମାଟିରେ ଲାଗିଛି ଗଛ ଗୁଡ଼ିକ ଆଉ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ଇଏ ହେଉଛି ଆଲମଣ୍ଡା। ଚାଇନା ଟଗର, ରଜନୀଗନ୍ଧା, ସଦାବିହାରୀ, ୟେଲୋ ବଟର, ପସୁଲିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ ବିନା ସାରରେ, ବିନା ଖର୍ଚ୍ଚରେ। ଏକୁ ଏମିତି ବି ଅନ୍ୟ ଜାଗାରେ ଦେଖିଲେ କେଉଁଠୁ ନେଇ ଆସିଲେ ଡାଳ ଖଣ୍ଡିଏ ଲଗେଇଦେଲେ ବହୁତ ସୁନ୍ଦର ଭାବରେ ଏବେ ବର୍ଷା ଦିନେ ଫୁଟୁଛି ଫୁଲ। ମସରୋଜ, ଗୋଡ଼ି ମାଣିକ, ଦେଖନ୍ତୁ ପଶୁଲିନି ବର୍ଷା ଦିନେ କେତେ ସୁନ୍ଦର ବି ଫୁଟୁଛି, କେତେ ବଢ଼ିଆ ଦେଖାଯାଉଛି। ତା ଉପରେ ପ୍ରଜାପତି ବୁଲୁଥିବାର ଦେଖିଲେ ଆହୁରି ସୁନ୍ଦର ଲାଗୁଛି। ଟଗର, ମଲ୍ଲି, କେତେ ମଲ୍ଲି ଫୁଲ ଫୁଟୁଛି ଦେଖନ୍ତୁ। କେତେ ବି ତଳେ ବି ପଡ଼ିଛି ଦେଖନ୍ତୁ ଫୁଲ ଫୁଟିକି। ଯେତେବେଳେ ଆମେ ନର୍ସରୀରୁ ଆଣିନଥିବା, କେଉଁଠୁ କଟିଂଟିଏ ମାଗିକି ଆଣିଥିବା, ଲଗେଇଥିବା, କେତେ ସୁନ୍ଦର ଭାବରେ ଫୁଲ ଫୁଟିବ, ଦେଖିକି ଭାରି ଖୁସି ଲାଗିବ। ବିନା ଖର୍ଚ୍ଚରେ ସେମିତି ଘରେ ଆମେ ଏକ ଛାତ ଉପରେ ଲଗେଇ ପାରିବା। ଆଉ ଏକୁ ବି ଅଧିକ ଯତ୍ନ ଦରକାର ନାହିଁ, ଆଉ ବହୁତ ଗୁଡ଼ିଏ ଫୁଲ ବି ଦେବ, ସେଥିପାଇଁ ଦେଖିକି ଭାରି ଖୁସି ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you friends.